ହଁ, ଗୁପ୍ତା ପାୱାରର ଯେଉଁ ଅଛି, ଇନଫ୍ରାଷ୍ଟ୍ରକ୍ଚର ଯେଉଁ ଅଛି, କମ୍ପ୍ଲେନ୍ ଆପଣ ଅଛି, ସେ କମ୍ପ୍ଲେନ୍ଟ ଆମେ ଆକ୍ଚୁଆଲି ଗୁପ୍ତା ପାୱାରର ଯେଉଁ କଣ୍ଟ୍ରାକ୍ଟ ଲେବର ମାନେ ଅଛନ୍ତି, ସେମାନଙ୍କୁ ଆକ୍ଚୁଆଲି ଚାକିରିରୁ ବାହାର କରାଯାଇଛି। କାହିଁ ବାହାର କରାଯାଇଛି? ଯେଉଁ ଗୁପ୍ତା ଇଣ୍ଡଷ୍ଟ୍ରିର 2 ଜଣ କଣ୍ଟ୍ରାକ୍ଟର ଥିଲେ, ସେ କଣ୍ଟ୍ରାକ୍ଟରମାନଙ୍କର ୱାର୍କ ଟର୍ମିନେଟ୍ କରାଯାଇଛି। ଯେହେତୁ ଆପଣ ଜାଣିଛନ୍ତି ଯେ ଗୁପ୍ତା ପାୱାରର କଣ୍ଡିସନ ବର୍ତ୍ତମାନ ଭଲ ନାହିଁ, ସେ ବର୍ତ୍ତମାନ ଦେବାଳିଆ, ବ୍ୟାଙ୍କ କରପ୍ସନ୍ ହେଇଯାଇଛନ୍ତି। ସେଥିପାଇଁ ସେ କଣ୍ଟ୍ରାକ୍ଟରର ୱାର୍କ ଅର୍ଡ଼ରଟା ଯେଉଁ ଥିଲା, ତାକୁ ଟର୍ମିନେଟ୍ କରାଯାଇଥିଲା। ଗୁପ୍ତା ପାୱାର ତାକୁ ଟର୍ମିନେଟ୍ କଲୁ। କିନ୍ତୁ ଯେଉଁ ପିଲାମାନେ ଯେଉଁ କାମ କରୁଥିଲେ, ସେମାନଙ୍କୁ ଯାହା ଆମର ଅଛି, ଆଇନ ଅଛି, ନିୟମ ଅଛି, ଇଣ୍ଡଷ୍ଟ୍ରିଆଲ ଡିସ୍ପ୍ୟୁଟ୍ ଆକ୍ଟ 1947 ଅନୁସାରେ କଣ୍ଟ୍ରାକ୍ଟରମାନେ ଯେଉଁ ବେନିଫିଟ୍ସ ପାଇବା କଥା, ଆମକୁ ଯଦି ବାହାର କରିବା ଆଗରୁ 1 month notice period, in lieu of notice, retrenchment compensation ଆଉ ଲିଭ୍ ସାଲାରୀ ଯାହା ବି ଅଛି, ଆଜ୍ ପର୍ ଦ ଲ ଯାହା ବି ଅଛି, ତାର ପାଇଁ ଆମର କାଲି ଆମର ଯିଏ ଡିଭିଜନାଲ ଲେବର କମିଶନର ଖୋର୍ଦ୍ଧା, କାଲି ଆମର ଖୋର୍ଦ୍ଧାରେ 3ଟା ବେଳକୁ ମିଟିଂ ରଖିଛନ୍ତି। ସେ କନସର୍ନ କଣ୍ଟ୍ରାକ୍ଟର ଆଉ ପ୍ରିନ୍ସିପାଲ ଏମ୍ପ୍ଲୟର ଆଉ କଣ୍ଟ୍ରାକ୍ଟ ୱାର୍କର୍ସ ମାନଙ୍କର ଯେଉଁ ୟୁନିୟନ ଅଛି, ସେ ୟୁନିୟନ ବସି କଥା ହେଇକି ତାକୁ କାଲି ସେଇଟା ସମାଧାନ କରାଯିବ। ଏବଂ ଯେଉଁ କଣ୍ଟ୍ରାକ୍ଟର ମାନେ ପିଲାମାନେ ବାହାର ମାନେ କରାହେଇଛି, ତାଙ୍କୁ ଯାହା ତାଙ୍କର ନିୟମ, ଆମର ଯାହା ନିୟମ ଅଛି, ଆମର ଲେବର ଲର ଯାହା ନିୟମ ଅଛି କିମ୍ବା IT actor ଯାହା ପ୍ରୋଭିଜନ ଅଛି, ସମସ୍ତ ସବୁ ପ୍ରକାର ବେନିଫିଟ୍ ବି ଦିଆଯିବ।
ଏବଂ ଗୁପ୍ତା ପାୱାର ଯେଉଁ ବଡ଼ କାରଖାନା, ସେଠି 700ରୁ ଉର୍ଦ୍ଧ୍ୱ, 7000 ପାଖାପାଖି ଉର୍ଦ୍ଧ୍ୱ ଶ୍ରମିକ କାମ କରନ୍ତି। ଦୀର୍ଘ ଦିନ ଧରି ଗୁପ୍ତା ପାୱାରର ମାଲିକ ଶ୍ରମିକମାନଙ୍କର ତାଙ୍କର ପ୍ରାପ୍ୟ ଦେଇନାହାନ୍ତି। 3 ମାସ ଧରି ତାଙ୍କର ଦରମା ଏପର୍ଯ୍ୟନ୍ତ ପାଇନାହାନ୍ତି। କାଲି ଭାରତବର୍ଷ ତମାମ ନୂଆବର୍ଷ ପାଳନ କରାଗଲା। ଏଇ ଯେଉଁ ଶ୍ରମିକ ଭାଇମାନେ ଅଛନ୍ତି, ତାଙ୍କୁ ଆପଣମାନେ ଦେଖୁଛନ୍ତି, କାଲି ଓଦା ପେଟରେ ସେମାନେ ଗେଟ୍ ଦ୍ୱାରେ ଛିଡ଼ା ହେଇଛନ୍ତି, ତାଙ୍କର ଦରମା ଏପର୍ଯ୍ୟନ୍ତ ମିଳିନାହିଁ। ଖାଲି ସେତିକି ନୁହଁ, ଅତ୍ୟନ୍ତ ପରିତାପର ବିଷୟ ଯେ ଆସନ୍ତାକାଲିଠୁ ଆଉ ଫ୍ୟାକ୍ଟ୍ରିକି, ଗତକାଲିଠାରୁ ଆଉ ଫ୍ୟାକ୍ଟ୍ରିକି ନ ଆସିବା ପାଇଁ ତାଙ୍କୁ ନୋଟିସ୍ ଦିଆହେଇଛି ମାଲିକ ତରଫରୁ। ତେଣୁ ଏହାର ପ୍ରତିବାଦ ଆମେ କରିବାକୁ ଚାହୁଁଛୁ, କାହିଁକିନା ସରକାର ଏ ମାଲିକ ଯେଉଁ କଡ଼ାକଡ଼ି କରିକି ଆଇନ କରିଛନ୍ତି, ଏଇଟା ଭୁଲ କଥା। କାରଣ ଶ୍ରମିକମାନଙ୍କୁ କୋଉଠି ନୋଟିସ୍ ନ ଦେଇ, ଶ୍ରମ ବିଭାଗକୁ ଅବଗତ ନ କରେଇ ଏ ସମସ୍ତ କଥା ସେ କରିଛନ୍ତି। 60 ଦିନ ପୂର୍ବରୁ ଶ୍ରମିକ ଭାଇମାନଙ୍କୁ ନୋଟିସ୍ ଦେବା କଥା, ସେ ନୋଟିସ୍ ସେମାନେ ଦେଇନାହାନ୍ତି। ଲେବର ଡିପାର୍ଟମେଣ୍ଟକୁ ମଧ୍ୟ ଅବଗତ କରିନାହାନ୍ତି। 100ରୁ ଉର୍ଦ୍ଧ୍ୱ ଶ୍ରମିକ ଯୋଉଠି କାମ କରୁଛନ୍ତି, ସେଠି ନିୟମ ରହିଛି ଶ୍ରମ ବିଭାଗରେ, ସେ ନିୟମ ଅନୁସାରେ ସେମାନେ କାମରୁ ବାହାର କରିବା ଆଗରୁ ତାଙ୍କୁ ନୋଟିସ୍ ଦେଇକରି କାମରୁ ବାହାର କରିବେ। ଏ ଅତ୍ୟନ୍ତ ଦୁଃଖଦ ଅବସ୍ଥା। ଶ୍ରମିକ ଭାଇମାନେ ଆଜି ତାର ପ୍ରତିବାଦ କରିକିରି ତାଙ୍କୁ ପୁନଃ ନିଯୁକ୍ତି ଏବଂ ତାଙ୍କର ଯେଉଁ ଦରମା ପ୍ରାପ୍ୟ ଅଛି ତାକୁ ଦେବା ପାଇଁ, ବୋନସ୍ ଦେବା ପାଇଁ ଏବଂ ମହଙ୍ଗି ଭତ୍ତା ଇତ୍ୟାଦି ଯାହା ସବୁ ରହିଛି, ଏ ସମସ୍ତ ଗୁଡ଼ିକ ଦେଇଦେବା ପାଇଁ ଦାବି କରିକି ଆଜି ସେମାନେ ଏଠି ପହଞ୍ଚିଛନ୍ତି।
କମ୍ପାନୀ ତ ଉଠିଗଲାଣି, ପଇସା କିଏ ଦେବ?
ନାଇଁ, କମ୍ପାନୀ ଉଠି ନାହିଁ। କମ୍ପାନୀ ପୁରାପୁରି ଭାବରେ ଅଛି। କମ୍ପାନୀ ତାର ଯେଉଁମାନେ ଶ୍ରମିକ ସେମାନେ କାମ କରୁଛନ୍ତି, କେବଳ ଠିକା ଶ୍ରମିକମାନଙ୍କୁ ସେ ପ୍ରତ୍ୟାହାର କରିଛି।
କମ୍ପେନସେସନ ପାଇଁ ଯୋଉ କଥା ଉଠିଥିଲା, ଯୋଉ ହାଇକୋର୍ଟ ଅର୍ଡର କରିଥିଲେ 4 କୋଟି ଟଙ୍କା ଦେବା ପାଇଁ, ସେଟା କଣ?
ନାଇଁ, ସେଇଟା ଏପର୍ଯ୍ୟନ୍ତ ସୁଦ୍ଧା କିଛି କାର୍ଯ୍ୟକାରୀ ହେଇନାହିଁ। ଏପର୍ଯ୍ୟନ୍ତ ସୁଦ୍ଧା କାର୍ଯ୍ୟକାରୀ ହେଇନାହିଁ। ତେଣୁ ତା ନହେଲେ ଶ୍ରମିକମାନେ କାହିଁ ଆସିଥାନ୍ତେ? ତାଙ୍କର ଯାହା ଡିମାଣ୍ଡ ଅଛି, ଏ ତ ପ୍ରାପ୍ୟ ଦେଇନାହାନ୍ତି, 3 ମାସର ଦରମା ଦେଇନାହାନ୍ତି, ଆଉ ସେ 4 କୋଟି କଥା କିଏ ପଚାରୁଛି? ତାଙ୍କର 10,000 12,000 ଦରମା ତା ମଧ୍ୟ ସେମାନେ ଦେଇନାହାନ୍ତି। ଏହା ହେଉଛି କଥା।
ସେ ଅଛନ୍ତି ଯାହା ଜରିଆରେ ଏମାନଙ୍କୁ ନିଯୁକ୍ତି ମିଳିଥିଲା, ସେ ଠିକାଦାର ନୋଟିସ୍ ଦେଇଛନ୍ତି ସେମାନଙ୍କୁ ବନ୍ଦ କରିଦେବା, ଆମେ ବିନା ନୋଟିସରେ ସେମାନଙ୍କୁ କାଲି କାରଖାନା ବନ୍ଦ କରିଦେଇଛନ୍ତି। ଏହା ହେଉଛି ସମ୍ପୂର୍ଣ୍ଣ ଶ୍ରମ ବିବାଦ ଆଇନର ସମ୍ପୂର୍ଣ୍ଣ ବିରୁଦ୍ଧାଚରଣ କରୁଛି। ଶ୍ରମ ବିବାଦ ଆଇନ କହୁଛି ଯୋଉଥିରେ ଶ୍ରମିକମାନେ ତାଙ୍କର ନ୍ୟାଯ୍ୟ ଦାବି ହାସଲ କରିବା ପାଇଁ ଯୋଉଥିରେ ପ୍ରାବଧାନ ଅଛି ଏବଂ ଯୋଉ ଆଇନ ଅନୁସାରେ ଗୋଟେ ଫ୍ୟାକ୍ଟ୍ରିକୁ ଚଳାଇବା ପାଇଁ ନିୟମ ନୀତି ନିୟମ ଅଛି ଭାରତ ସରକାର କରିଛନ୍ତି, ତାକୁ ବିରୁଦ୍ଧାଚରଣ କରିକି ତାକୁ ଉଲ୍ଲଂଘନ କରିକିରି ଗୁପ୍ତା କେବୁଲ୍ସର ଯେ ମ୍ୟାନେଜମେଣ୍ଟ ତାଙ୍କ ଠିକାଦାରକୁ ନିର୍ଦ୍ଦେଶ ଦେଇଛନ୍ତି କାଲି ତାଙ୍କୁ ବହିଷ୍କାର କରିବା ପାଇଁ ଏବଂ ସମସ୍ତଙ୍କୁ ବହିଷ୍କାର କରିଦେଇଛନ୍ତି। କାରଣ କଣ ଜଣେଇଛନ୍ତି ସେମାନେ? କିଛି ଜଣେଇ ନାହାନ୍ତି, କିଛି କାରଣ ଜଣେଇ ନାହାନ୍ତି। ଆମେ ଯୋଉ ଇଣ୍ଡଷ୍ଟ୍ରିଆଲ ଡିସ୍ପ୍ୟୁଟ ଆକ୍ଟରେ ଯୋଉ ପ୍ରାବଧାନ ଅଛି ସେକ୍ସନ 25 କେ ରେ ମ୍ୟାନେଜମେଣ୍ଟ ତାଙ୍କୁ ଆଲୋଚନା କରିବ, କର୍ମଚାରୀ ମାନେ ଯେତେବେଳେ କମ୍ପାନୀକୁ ଲେ ଅଫ୍ କରୁଛି, ଲେ ଅଫ୍ ଯେତେବେଳେ ବନ୍ଦ କରୁଛନ୍ତି ଆଲୋଚନା କରିବ। ଏବଂ ଧାରା 25ର ଏଫ୍ ସବସେକ୍ସନ ଏଫ୍ ଅନୁସାରେ ଶ୍ରମିକମାନଙ୍କୁ ଆଗୁଆ 60 ଦିନ ପୂର୍ବରୁ ନୋଟିସ୍ ଦିଆଯିବ, ତାପରେ ଯାଇକି ବନ୍ଦ କରାଯିବ, ଫ୍ୟାକ୍ଟ୍ରି ବନ୍ଦ, ମାନେ ଶ୍ରମିକମାନଙ୍କୁ ଛଟେଇ କରାଯିବ। ଏବଂ ଧାରା ସେକ୍ସନ 25 କେ ଅନୁସାରେ ଯୋଉଠି 100ରୁ ଅଧିକ କର୍ମଚାରୀ କାମ କରୁଛନ୍ତି ଯୋଉ ଶିଳ୍ପ ସଂସ୍ଥାରେ, ସେ ଶିଳ୍ପ ସଂସ୍ଥାର ମ୍ୟାନେଜମେଣ୍ଟ ଶ୍ରମ ବିଭାଗକୁ ଚିଠି ଲେଖିବେ ଯେ ଆମର ଏଇ କାରଣ ସକାଶେ ଆମେ ଲସ୍ କରୁଛୁ କି ମ୍ୟାନେଜମେଣ୍ଟ ଆଉ ଶ୍ରମିକ ଏ ଫ୍ୟାକ୍ଟ୍ରି ଚଳାଇବା ପାଇଁ ଆଉ ସକ୍ଷମ ନୁହନ୍ତି, ସେଥିପାଇଁ ଆମକୁ ପରମିଶନ ଦିଆଯାଉ କମ୍ପାନୀକୁ ଲେ ଅଫ୍ କରିବା ପାଇଁ। ସେସବୁ ମଧ୍ୟ କିଛି କରିନାହାନ୍ତି। ତେଣୁକରି ଆମେ କହିବାକୁ ଚାହୁଁଛୁ ଏଇ ଦୁଇଟି ଧାରା ଅନୁସାରେ ଏ ଛଟେଇ ବେଆଇନ। ଆମେ ସେଥିପାଇଁ ଜିଲ୍ଲାପାଳଙ୍କ ନିକଟରେ ଦାବି ଜଣାଇବା ପାଇଁ ଆସିଛୁ। ଜିଲ୍ଲାପାଳ ମହୋଦୟ ଯେହେତୁ ଜିଲ୍ଲାର ସର୍ବୋଚ୍ଚ ଶାସନକର୍ତ୍ତା, ଜିଲ୍ଲାପାଳ ମହୋଦୟ ଏବଂ ଖୋର୍ଦ୍ଧା ଜିଲ୍ଲାର ଯିଏ ଶ୍ରମ ଅଧିକାରୀ ଅଛନ୍ତି ସେ ଉଭୟ ଆଲୋଚନା କରନ୍ତୁ ଆମ ସାଙ୍ଗରେ ଏବଂ ମ୍ୟାନେଜମେଣ୍ଟକୁ ଡକାନ୍ତୁ, ମ୍ୟାନେଜମେଣ୍ଟ ସାଙ୍ଗରେ ସିଧାସଳଖ ଆଲୋଚନା କରିକି ଏ କର୍ମଚାରୀମାନଙ୍କୁ, ଏ ଶ୍ରମିକମାନଙ୍କୁ, ଯେଉଁମାନେ ହଜାରରୁ ଅଧିକ ସଂଖ୍ୟାରେ କର୍ମଚାରୀ ସିଆଇଟିୟୁ ସହିତ ଯେଉଁମାନେ ସହବନ୍ଧିତ ଅଛନ୍ତି, ଏବଂ ଆମେ ଦାବି କରୁଛୁ ସେମାନଙ୍କୁ ପୁନଃ ନିଯୁକ୍ତି ଦିଆଯାଉ। ଯଦି ଫ୍ୟାକ୍ଟ୍ରି ଲେଅଫ୍ ଅଛି, ମାନେ ଯଦି ଫ୍ୟାକ୍ଟ୍ରି ଲସ୍ କରୁଛି ବୋଲି କମ୍ପାନୀ କହୁଛନ୍ତି, ଆଜି ଆଲୋଚନା ସେ ସମ୍ପର୍କରେ ଆଲୋଚନା କରାଯାଉ, ସେ କାହିଁକି କମ୍ପାନୀ ଲସ୍ କରୁଛି। ଆମେ ଆପଣଙ୍କୁ ଜଣେଇଦେବାକୁ ଚାହୁଁଛୁ, ମାନେ ସର୍ବସାଧାରଣଙ୍କୁ ଜଣେଇଦେବାକୁ ଚାହୁଁଛୁ ମିଡିଆ ଆପଣମାନଙ୍କ ଜରିଆରେ, 2500ରୁ 3000 କୋଟି ଟଙ୍କା ଏଇ ଫ୍ୟାକ୍ଟ୍ରି ଏଗେନଷ୍ଟରେ ଗୁପ୍ତା କେବୁଲ ମ୍ୟାନେଜମେଣ୍ଟ ମିଷ୍ଟର ଅଗ୍ରୱାଲ ଋଣ କରିକି ଷ୍ଟେଟ ବ୍ୟାଙ୍କରୁ ତାକୁ ଅନ୍ୟତ୍ର ଡାଇଭର୍ଟ କରିଛନ୍ତି ତାଙ୍କର ଅନ୍ୟ ପ୍ଲାଣ୍ଟକୁ, ଏବଂ ଏ ପ୍ଲାଣ୍ଟକୁ ରାତି ଅଧିଆ ଲସ୍ ବୋଲି କହୁଛନ୍ତି କମ୍ପାନୀ କର୍ମଚାରୀମାନଙ୍କୁ। ଏ ହେଉଛି ଗୂଢ଼ ରହସ୍ୟ, କାହିଁକି ଏ କମ୍ପାନୀ ଏଗେନଷ୍ଟରେ ଏକ ଲାଭଜନକ ସଂସ୍ଥା, ଯୋଉ ସଂସ୍ଥା ଗତକାଲି ପର୍ଯ୍ୟନ୍ତ ଲାଭ କରୁଥିଲା ବୋଲିକି କମ୍ପାନୀ ଡିଣ୍ଡିମି ପିଟୁଥିଲେ, ସାରା ଭାରତ ବର୍ଷର ଏକ ବୃହତ୍ତମ ସେକ୍ଟର କେବୁଲ ତିଆରି କରିବାରେ ଭାରତ ସରକାରଙ୍କୁ ଏବଂ ଯେତେ ସେସୁ ଯେତେ ଅଛି ଏନଟିପିସି ଠୁ ଆରମ୍ଭ କରିକି ସମସ୍ତ ତାର କେବୁଲ ଆବଶ୍ୟକ କରୁଥିବା କମ୍ପାନୀକୁ ଏଇ କମ୍ପାନୀ କେବୁଲ ଯୋଗେଇ ଦିଏ। ଖୋର୍ଦ୍ଧାର ଏକ ଆପଣମାନେ ଜାଣିନଥିବେ ଏକ ବୃହତ୍ତମ ଶିଳ୍ପ ସଂସ୍ଥା, ଓଡ଼ିଶାରେ ନୁହେଁ ସାରା ଭାରତ ବର୍ଷର। ଏଇଭଳି ଶିଳ୍ପ ସଂସ୍ଥାକୁ ଯଦି ଏଇଭଳି ବେଆଇନ ଭାବରେ ଏଇଭଳି କମ୍ପାନୀ ବନ୍ଦ କରିଦିଏ, ତାଠୁ ଆଉ ଦୁଃଖ ପରିତାପର ବିଷୟ କିଛି ନାହିଁ। ଏଥିପାଇଁ ୟୁନିୟନ ସର୍ବସମ୍ମତି କ୍ରମେ ରାଜି ଅଛି ଏ କମ୍ପାନୀକୁ ଚଲେଇବା ପାଇଁ। ସମସ୍ତ କର୍ମଚାରୀ ଏକ ସ୍ୱରରେ ରାଜି ଅଛନ୍ତି ଏ ଫ୍ୟାକ୍ଟ୍ରିକୁ ଚଲେଇବା ପାଇଁ, ନିଜ ରକ୍ତ ଦେଇକି ଏ କମ୍ପାନୀକୁ ସେମାନେ ଆଗକୁ ଛିଡ଼ା କରିବା ପାଇଁ ରାଜି ଅଛନ୍ତି। କିନ୍ତୁ ମ୍ୟାନେଜମେଣ୍ଟ ଏକୁ ବେଆଇନ ଭାବରେ ବନ୍ଦ କରିଛନ୍ତି।